ସୁନ୍ଦରଗଡ଼ ଜିଲ୍ଲାରେ ମିଳିଛି 16,000 ମିଲିୟନ ବର୍ଷ ପୂର୍ବର ଐତିହ୍ୟସ୍ଥଳ। ଏଠାରେ ଡାଇନୋସର ଯୁଗ ବା ଜୁରାସିକ୍ ଯୁଗ ପୂର୍ବର ଏକ ବିଶାଳ ପଥର ଠାବ ହୋଇଛି। ଭୂବିଜ୍ଞାନୀମାନେ ହେମଗିରି ଅଞ୍ଚଳରେ ସ୍ଥିତ ଛେଙ୍ଗା ପାହାଡ଼ରେ ଉକ୍ତ ବିଶାଳ ପଥରର ସନ୍ଧାନ ପାଇଛନ୍ତି। ପାହାଡ଼ ଶିଖରରେ ପଥରଟି ତୋରଣ ସଦୃଶ ରହିଛି। ବିଶେଷଜ୍ଞମାନେ ଅନୁମାନ କରିଛନ୍ତି ଯେ ଏହି ପଥର ଡାଇନୋସରମାନଙ୍କ ପୂର୍ବରୁ ରହିଛି। ହେମଗିରି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗ୍ରାମ ନିକଟରେ ଏହି ବିରଳ ପ୍ରାକୃତିକ ଐତିହ୍ୟ ସ୍ଥାନ ଆବିଷ୍କୃତ ହୋଇଛି। ପାହାଡ଼ର ଆକୃତିକୁ ଦେଖି ସ୍ଥାନୀୟ ବାସିନ୍ଦା ଏହାକୁ ଛେଙ୍ଗା ପାହାଡ଼ କହୁଥିବା ବେଳେ ଏହାର ଐତିହ୍ୟ ବାବଦରେ ଅଜ୍ଞ ଥିଲେ। ଏହା 16,000 ନିୟୁତ ବର୍ଷ ପୁରୁଣା ଜଣାପଡ଼ିବା ପରେ ଛେଙ୍ଗା ପାହାଡ଼କୁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଭୂ ଐତିହ୍ୟର ମାନ୍ୟତା ଦେଇଛି। ଆଜକୁ ପ୍ରାୟ 10 ନିୟୁତ ବର୍ଷ ପୂର୍ବରେ ଉକ୍ତ ବିଶାଳ ପଥର ପାହାଡ଼ ଭାବରେ ଥିଲା। ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଛେଙ୍ଗା ପାହାଡ଼ ଦେଇ ଏକ ନଦୀ ପ୍ରବାହିତ ହେବା ଦ୍ୱାରା ପଥର ରୂପରେଖା ଓ ଆକୃତି ଏପରି ହୋଇଥିବା ଅନୁମାନ କରାଯାଉଛି। ସେହି ପଥର ବା ପାହାଡ଼ର ଗଠନକୁ ଦେଖି ବୈଜ୍ଞାନିକମାନେ ଏହାକୁ ବ୍ରାହ୍ମଣୀ ଆର୍କ ନାମ ଦେଇଛନ୍ତି। ପୂର୍ବରୁ ଆଣ୍ଡାମାନ ନିକୋବର ଓ ତିରୁପତି ପାହାଡ଼ରେ ଦୁଇଟି ଏଭଳି ପୁରାତନ ଐତିହ୍ୟ ଆବିଷ୍କୃତ ହୋଇଥିବା ବେଳେ ବ୍ରାହ୍ମଣୀ ଆର୍କ ଆମ ଦେଶର ତୃତୀୟ ଭୂ ଐତିହ୍ୟ ଭାବରେ ସ୍ୱୀକୃତି ପାଇଛି। ଏହି ଭୂ ଐତିହ୍ୟର ପ୍ରଚାର ପ୍ରସାର ହେଲେ ଆଗାମୀ ଦିନରେ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ସହ ଆଞ୍ଚଳିକ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି ଆଶା କରାଯାଉଛି। Bureau report, Dinalipi live.